ଭଦ୍ରକରେ କଂଗ୍ରେସର ବନ୍ଦ ଡାକରା। ଓଡ଼ିଶା ପ୍ରଦେଶ କଂଗ୍ରେସର ବନ୍ଦ ଡାକରାରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କଂଗ୍ରେସର କର୍ମୀମାନେ ପିକେଟିଂ କରି ସମସ୍ତ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ରାସ୍ତାର ଉଭୟ ପଟେ ଶହ ଶହ ଗାଡ଼ି ଅଟକି ରହିଛି। ସକାଳ 7ଟାରୁ ଦିନ 1ଟା ଯାଏ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ। କଂଗ୍ରେସର ବନ୍ଦ ପାଳନ ଯୋଗୁଁ ଭଦ୍ରକରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଅଟୋ ସେବା, ବସ୍ ସେବା ବଡ଼ ପ୍ରଭାବିତ ରହିଛି। ଯାତ୍ରୀମାନେ ବସ୍ ଷ୍ଟାଣ୍ଡରେ ଅଟକି ରହିଛନ୍ତି। ତେଲ ଦର ବୃଦ୍ଧି ପ୍ରତିବାଦରେ ଅଭିନବ ଉପାୟରେ କର୍ମୀମାନେ ସହରରେ ସାଇକେଲରେ ଯାଇ ପ୍ରତିବାଦ କରିଛନ୍ତି। ଯଦି ତେଲ ଦର ହ୍ରାସ କରାନଯାଏ, ତେବେ ଆଗକୁ ଆନ୍ଦୋଳନ ଏପରି ଜାରି ରହିବ ବୋଲି କହିଛନ୍ତି କଂଗ୍ରେସ ନେତା। ବନ୍ଦକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ଏକମାତ୍ର ହେଉଛି ଯେ ହେଙ୍କଡ଼ାକୁ ଯାହା ଦରକାର, ଆଙ୍କୁ ବର୍ତ୍ତମାନ ସେଇଆ ଦରକାର ପଡ଼ୁଛି। ବର୍ତ୍ତମାନ ଭାରତବର୍ଷ ତମାମର ଲୋକ, ବିଶେଷ କରିକି ଚାଷୀମାନେ, ଏ ହେଙ୍କଡ଼ାମାନଙ୍କୁ କେମିତି ସାବାଳ କରିହେବ ସେ ରାସ୍ତାରେ ଅଛନ୍ତି। ଆଉ ଯେଉଁ ଅବଶିଷ୍ଟ ଲୋକ ଆମେ ସମସ୍ତେ ରହିଲେ, ଆମେ କିଭଳି ଭାବରେ ଏ ହେଙ୍କଡ଼ାଙ୍କୁ।